ଜୟ ଜଗନ୍ନାଥ। ମୁଁ ଅମର, ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ଏକାମ୍ର ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା 14 ଅଗଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ଏହି କରେଣ୍ଟ ଆଫେୟାର କୋଶ୍ଚିନ୍ ଯେଉଁ ଆମେ ଡିସ୍କସ୍ କରିବା, ଏଇଟା ଅପକମିଂ ଏକ୍ଜାମ୍ ଯେମିତିକି OSSC ହଉ, OSSC plus OSSSC plus Odisha Police and ବାକି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ପ୍ଲସ୍ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓ ଯଦି ଭଲ ଲାଗେ, କଣ୍ଟେଣ୍ଟ ଯଦି ଭଲ ଲାଗୁଛି, ଦେନ୍ ଆପଣ ଭିଡ଼ିଓଟି ସେୟାର କରିପାରିବେ ଆଣ୍ଡ ଲାଇକ୍ କରିଯିବେ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, ବଟ୍ ତା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ ଦେଖନ୍ତୁ କ'ଣ ଅଛି। ଆଜିର କୋଟ୍ ଅଛି, "Self belief and hard work, self belief and hard work will always earn you a success." ମାନେ ଯଦି ଜୀବନରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ନିଜ ଉପରେ ଭରସା ପ୍ଲସ୍ ହାର୍ଡ଼ୱାର୍କ କରିବା ଆବଶ୍ୟକ, because ଏଇ ଦିନ ଦୁଇଟା ଜିନିଷ ହିଁ ଆପଣଙ୍କୁ ସକ୍ସେସ୍ର ପାହାଚରେ ଟପ୍ରେ ପହଞ୍ଚେଇ ଦେବ। ନିଜ ଉପରେ ଭରସା ଆଣ୍ଡ ହାର୍ଡ଼ୱାର୍କ। କେଉଁ ବି ଜିନିଷ କରିବା ପୂର୍ବରୁ ମାନେ ନେଗେଟିଭ୍ ଥଟ୍ ଆସିବ ଯେ ମୁଁ ଏ ଜିନିଷଟା କରିପାରିବି କି ନାହିଁ, ବଟ୍ ଯଦି ନିଜ ଉପରେ ବିଲିଫ୍ ରଖିଛନ୍ତି, ଦେନ୍ ସେ ଜିନିଷଟା ଆପଣ କରିପାରିବେ। ଓକେ, ଆଣ୍ଡ ହାର୍ଡ଼ୱାର୍କ କରିବାର ଅଛି। ହାର୍ଡ଼ୱାର୍କ ବିନା ସକ୍ସେସ୍ ପାଇବା it is impossible, next to impossible. Okay, so start କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, which of the following state has launched the Nari Shakti a Nari Adalat program? ନାରୀ ଅଦାଲତ ପ୍ରୋଗ୍ରାମ ଅଲରେଡ଼ି ଲେଖିଦେଇଛି ମୁଁ। ସୋ ଏଇଟା ସିକିମ୍ ରିସେଣ୍ଟଲି ଲଞ୍ଚ କରିଛି, ଯେଉଁଥିରେ କି ନାରୀ ଅଦାଲତ ପ୍ରୋଗ୍ରାମଟା ଏଥିପାଇଁ ଲଞ୍ଚ ହେଇଛି ଯେ ମହିଳାମାନଙ୍କ ପ୍ରତି, ଯେଉଁମାନେ ମ୍ୟାରିଡ୍ ଓମେନ୍, ସେମାନଙ୍କ ପ୍ରତି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ସୋସିଆଲ ମାନେ ସୋସିଆଲରେ ସେମାନଙ୍କୁ ମାନେ ବେଇଜ୍ଜତ କରାହେଉଛି, ସେମାନଙ୍କୁ ଭଲସେ ଜଷ୍ଟିସ୍ ମିଳୁନି ଆଣ୍ଡ ସେମାନେ ମେଣ୍ଟାଲ କ୍ରୁଏଲ୍ଟି ବି ର ଶିକାର ବି ହେଉଛନ୍ତି। ସୋ ସେଇ ସବୁକୁ ଆଖି ଆଗରେ ରଖିକି ରିସେଣ୍ଟଲି ନାରୀ ଅଦାଲତ ପ୍ରୋଗ୍ରାମକୁ ଲଞ୍ଚ କରିଛି କିଏ? ସିକିମ୍। Okay, so option A is the correct answer. It is Sikkim. Sikkim has launched Nari Adalat program for women, those who are victims of domestic violence, okay, physical torture and mental abuse. But ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2023ରେ ଲଞ୍ଚ କରିଛି, ଯେଉଁଥିରେ କି ଓମେନ୍ ମାନଙ୍କ ଜଷ୍ଟିସ୍ ଆଣ୍ଡ ମେଣ୍ଟାଲ ହେଲ୍ଥ ପାଇଁ। କ୍ଲିୟର? ଆଣ୍ଡ ସେଇ ପ୍ରୋଗ୍ରାମଟା ହିଁ ରିସେଣ୍ଟଲି ସିକିମ୍ ଲଞ୍ଚ କରିଛି। ବୁଝିଲା? Option A is the correct answer. Clear? Next, a book titled Why the Constitution Matters is authored by whom? ଗୋଟେ ବୁକ୍ ଯାହାର ଟାଇଟଲ୍ ରହିଛି Why Constitution Matters. So ଏଇ ବୁକ୍ର ଅଥର କିଏ? ଏଇ ବୁକ୍ର ଅଥର ହେଉଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଡି ୱାଇ ଚନ୍ଦ୍ରଚୂଡ଼କୁ ଆପଣ ସମସ୍ତେ ଜାଣିଥିବେ, ସେ ଅଲରେଡ଼ି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିସାରିଛନ୍ତି। ଓକେ, CJI ରହିସାରିଛନ୍ତି। So a book titled Why Constitution Matters, this is a book which is authored by କାହା ଦ୍ୱାରା? D Y Chandrachud G. So option A is the correct answer. ସେ ମାନେ କନଷ୍ଟିଟ୍ୟୁସନ୍, ସମ୍ବିଧାନ ଆମ ପାଇଁ କେତେ ଜରୁରୀ, ତାକୁ ନେଇକି ଏ ବୁକ୍ଟା ଲେଖିଛନ୍ତି। ସୋ ସିଏ ଆମର previous Chief Justice of India ରହିସାରିଛନ୍ତି। I have a question, who is the current CJI of India? ମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆମର କିଏ ଅଛନ୍ତି ଏବେ କରେଣ୍ଟଲି? ଓକେ, ୟା ଆନ୍ସର୍ ଆପଣ କମେଣ୍ଟରେ ଲେଖି ଜଣାଇବେ। So option A is the correct answer. ଏଇ ବୁକ୍ଟା ଇମ୍ପୋର୍ଟାଣ୍ଟ ଆଣ୍ଡ ଭିଡ଼ିଓ ଯଦି ମାନେ ଆପଣଙ୍କୁ ସ୍ଲୋ ଲାଗୁଛି, 1.25 ସ୍ପିଡ଼ରେ ଦେଖିପାରିବେ, ସ୍ପିଡ଼ ଲାଗିଲେ 0.75 ସ୍ପିଡ଼ କରିପାରିବେ। So option A is the correct answer. It is D Y Chandrachud. ବୁଝିଲା? ନେକ୍ସଟ, ୱାର୍ଲଡ ଏଲିଫେଣ୍ଟ ଡେ। ପ୍ରତିବର୍ଷ ୱାର୍ଲଡ ଏଲିଫେଣ୍ଟ ଡେ କେବେ ମନାଯାଏ? Every year World Elephant Day is observed on August ମାସ 12 ତାରିଖରେ। So option B is the correct answer. Every year World Elephant Day is observed on August 12. Clear? And ଏଇ ବର୍ଷ ଥିମ୍ ଯଦି ଦେଖିବା, 2025 ଥିମ୍ ହେଉଛି ମାଟ୍ରିଆର୍କସ୍ ଆଣ୍ଡ ମେମୋରିସ୍। ମାଟ୍ରିଆର୍କସର ଫୁଲ୍ ମାନେ ଆପଣ ବୁଝିପାରୁଛନ୍ତି, ଏଇଟା ହେଉଛି ହେଡ୍ ଅଫ୍ the ମାନେ ମହିଳା ଯିଏ ହେଡ୍ ଅଫ୍ the family ଥାଏ, ତାକୁ ମାଟ୍ରିଆର୍କସ୍ ବୋଲି କହୁଛନ୍ତି। ବୁଝିଲା? A woman who is the head of the family or social group, ତାକୁ କୁହାଯାଏ କ'ଣ? ମାଟ୍ରିଆର୍କସ୍। ଆଣ୍ଡ ମେମୋରି ମାନେ ଏଲିଫେଣ୍ଟ ମାନଙ୍କ ଭିତରେ, ସେମାନଙ୍କ ଭିତରେ ଗୋଟେ ମେମୋରି ଆଣ୍ଡ ସେମାନଙ୍କ ହେଡ୍ ଅଫ୍ ଯିଏ ଅଛି ସିଏ ମହିଳା। ଏଟାକୁ ନେଇକି ଏ ବର୍ଷ ଥିମ୍ ରଖାଯାଇଛି। So every year World Elephant Day is observed on August 12. Clear? Next, which country has developed Dark Eagle hypersonic missile system? କେଉଁ କଣ୍ଟ୍ରି ରିସେଣ୍ଟଲି ଡେଭଲପ୍ କରିଛି Dark Eagle hypersonic missile? So it is developed by USA. Option C is the correct answer. United States of America recently Dark Eagle hypersonic missile system କୁ ଡେଭଲପ୍ କରିଛି। So option C is the correct answer. It is USA. ବୁଝିଲା? କ୍ଲିୟର? ନେକ୍ସଟ।
In 2024 to 25, India produced 108.15 lakh ton of millet. Which state was the top producer of millet? ଏଠି ବି କ୍ୱେଶ୍ଚିନ୍ ଆସିପାରେ ଯେ 2024ରୁ 25 ଭିତରେ ଇଣ୍ଡିଆ କେତେ ପରିମାଣର ମିଲେଟ୍ ପ୍ରଡ୍ୟୁସ୍ କରିଛି। ସେନ୍ ଆପଣ ମନେ ରଖନ୍ତୁ 180.15 ଲାଖ। ଆଣ୍ଡ କେଉଁ ଷ୍ଟେଟ୍ ଏଇଥିରେ ଟପ୍ ପ୍ରଡ୍ୟୁସର ବନିଛି? It is କେଉଁ state? Rajasthan. Clear? Option B is the correct answer. Rajasthan topped in millet produce all over our country. Clear? Option B is the correct answer. ବୁଝିଲା? ମିଲେଟ୍କୁ ଗଭର୍ଣ୍ଣମେଣ୍ଟ ବି ଏବେ ବହୁତ ପ୍ରାୟୋରିଟି ଦେଉଛି ଆଣ୍ଡ ଚେଷ୍ଟା କରୁଛନ୍ତି ମିଲେଟ୍ ସବୁ ଖାଇବାରେ ରହିବା ଆବଶ୍ୟକ। Okay, so Rajasthan top producer of millet in India. ବୁଝିଲା? Next, who became India's youngest FIDE rated female chess player? କିଏ ବନିଛନ୍ତି ଇଣ୍ଡିଆର ସବୁଠୁ youngest FIDE rated female chess player? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଆରାନୀ ଲାହୋତି। Option D is the correct answer. Arani Lahoti become India's youngest FIDE rated female chess player. Option D is the correct answer. ବୁଝିଲା? ଆଣ୍ଡ ତାଙ୍କ ବୟସ ହେଉଛି only 5 year, 5 year, and ସେ ବନିଛନ୍ତି କ'ଣ ଇଣ୍ଡିଆର youngest FIDE rated women player. Option D is the correct answer. ବୁଝିଲା? ତାଙ୍କୁ କେବଳ 5 ବର୍ଷ, ଯେଉଁ ବୟସରେ ମାନେ ଜଣେ ସ୍କୁଲରେ ବି ଜଏନ୍ କରିନଥାନ୍ତି, ତାଙ୍କୁ ସେତିକି ବର୍ଷ ବୟସ ହେଇଛି ଆଣ୍ଡ ସେ ବନିଛନ୍ତି ଇଣ୍ଡିଆର youngest FIDE rated female chess player. Option D is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, Work for Viksit Bharat portal has been launched by whom? ମାନେ ଆମର ଯେଉଁ ବିକଶିତ ଭାରତ ଟାର୍ଗେଟ୍ ଅଛି 2047 ସୁଦ୍ଧା, ଓକେ, ଆଣ୍ଡ ଆମ ଓଡ଼ିଶାର ଅଛି 2036 ସୁଦ୍ଧା। ସୋ ବିକଶିତ ଭାରତ ଯେଉଁ ଟାର୍ଗେଟ୍ ରଖିଛି ଇଣ୍ଡିଆ 2047 ରଖିଛି, ଓଡ଼ିଶା 2036 ରଖିଛି। ୟାର ବି ଅଲଗା ମିନିଂ ଅଛି, ଯେହେତୁ ଇଣ୍ଡିଆରେ ସବୁ ଷ୍ଟେଟ୍ର ଅଲଗା ଅଲଗା KRA ଅଛି। ସୋ ଓଡ଼ିଶାର ଆଜି 2036 ରଖିଛି, ବିହାର ଅଲଗା ଡେଟ୍ରେ ରଖିଥାଇପାରେ ସେମିତି, ବଟ୍ ଇଣ୍ଡିଆ ଟୋଟାଲ୍ କମ୍ପାଇଲେସନ୍ କରୁଛି 2047 ସୁଦ୍ଧା। So Work for Viksit Bharat portal is launch by କାହା ଦ୍ୱାରା? ନୀତି ଆୟୋଗ ଦ୍ୱାରା। ଓକେ, ବିକଶିତ ଭାରତ ଲଞ୍ଚ ହେଇଛି ନୀତି ଆୟୋଗ ଦ୍ୱାରା। Option C is the correct answer. ବୁଝିଲା? Option C is the correct answer. NITI Aayog. ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଅଛନ୍ତି ଆପଣ ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି PM Narendra Modi. CEO କିଏ ଅଛି ଆପଣ କମେଣ୍ଟ ଲେଖି ଜଣାଇବେ। ଓକେ, ନୀତି ଆୟୋଗର ଫୁଲ୍ ଫର୍ମ ଏଠି ଲେଖା ହେଇଛି National Institution for Transforming India. So option C is the correct answer. It is NITI Aayog. ବୁଝିଲା? Who has won India's first medal in Asian Surfing Championship? କିଏ ଜିତିଛନ୍ତି ଭାରତର ପ୍ରଥମ ମେଡାଲ ଏସିଆନ୍ ସର୍ଫିଂ ଚାମ୍ପିଅନସିପ୍ରେ? Because ୟା ପୂର୍ବରୁ ଭାରତର ଏହି କ୍ୟାଟାଗୋରୀରେ ଏସିଆନ୍ ସର୍ଫିଂ ଚାମ୍ପିଅନସିପ୍ରେ କେହି ବି ଏଯାଏଁ ମେଡାଲ ଆଣିନଥିଲେ। ସୋ ପ୍ରଥମ କରି ସେ ମେଡାଲ ଆଣିଛନ୍ତି, ତାଙ୍କ ନାଁ ହେଉଛି ରମେଶ ବୁଡ଼ିହାଲ। Okay, Ramesh Budihal. Option C is the correct answer. Ramesh Budihal has won India's first medal in Asian Surfing Championship. And ଯେଉଁ ଏ ମେଡାଲ ଆଣିଛନ୍ତି, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ସିଏ କେଉଁ ମେଡାଲ ଆଣିଛନ୍ତି। ସେ ଆଣିଛନ୍ତି କ'ଣ? Bronze medal. Okay, ଦେଖନ୍ତୁ ଲେଖା ହେଇଛି it is bronze medal. So ଏକ୍ଜାମ୍ରେ ଏମିତି ବି ଆସିପାରେ ଯେ Ramesh Budihal won which medal in Asian Surfing Championship? ଭାରତର ପ୍ରଥମ ମେଡାଲ ଆଣ୍ଡ ସେ ଆଣିଛନ୍ତି bronze medal. Option C is the correct answer. ବୁଝିଲା? Next, who has laid foundation stone of BEML new rail coach manufacturing unit named Brahma? Brahma जो ଗୋଟେ ନ୍ୟୁ ମାନେ ରେଲ୍ କୋଚ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଛି। ସୋ ଏଇଟା ଦିଆଯାଇଛି କେଉଁଠି? ମଧ୍ୟପ୍ରଦେଶରେ, ରାଇସେନରେ ଦିଆଯାଇଛି। ଆଣ୍ଡ ୟାକୁ ଫାଉଣ୍ଡେସନ୍ ଷ୍ଟୋନ୍ କିଏ ଦେଇଛନ୍ତି? ସେ ହେଉଛନ୍ତି କିଏ? Our Defence Minister Rajnath Singh. Option B is the correct answer. Defense Minister Rajnath Singh has laid the foundation stone of BEML new rail coach manufacturing unit named Brahma. Option B is the correct answer. ବୁଝିଲା? Next, which country's under 20 women's team has qualified for AFC Under 20 Asian Cup 2026 after 20 years? ମାନେ 20 ବର୍ଷ ପରେ, ଓକେ, 20 ବର୍ଷ ପରେ କେଉଁ କଣ୍ଟ୍ରିର under 20 women's team qualify ହେଇଛନ୍ତି AFC Under 20 Asian Cup 2026 ପାଇଁ? It is କେଉଁ country? Our country, India. Okay, India କାହାକୁ ହରେଇଛି? ମିଆଁମାରକୁ। Option C is the correct answer. ମିଆଁମାରକୁ ହରେଇକି Indian under 20 women's team qualified for AFC Under 20 Asian Cup 2026 after 20 years.
ଆଣ୍ଡ ୟାକୁ ହୋଷ୍ଟ କେଉଁ କଣ୍ଟ୍ରି କରୁଥିଲା? It is Thailand. Okay, Thailand. ବୁଝିଲା? So option C is the correct answer. It is India. Next, Gai Jatra festival is celebrated in which of the following country? ଏଠି ଟିକେ ଛାଡ଼ି ହେଇଯାଇଛି, ଟି ଲଗେଇ ନେବେ। ଗାଈ ଯାତ୍ରା ଫେଷ୍ଟିଭାଲ ସେଲିବ୍ରେଟେଡ୍ ହେଇଛି କେଉଁ କଣ୍ଟ୍ରି? It is in କେଉଁଠି? ନେପାଳରେ। Option B is the correct answer, ନେପାଳରେ। ଏଟା କାହିଁକି ସେଲିବ୍ରେଟ୍ ହୁଏ? ଏଟା ସେଲିବ୍ରେଟ୍ ହୁଏ ଯେଉଁ ନେପାଳରେ ପ୍ରିଭିୟସ୍ ୱାର୍ରେ ଯେଉଁମାନେ ବି ରିଲେଟିଭ୍ ଏକ୍ସପାୟାର କରିଯାଇଥାନ୍ତି ସେମାନଙ୍କୁ, ପ୍ରିଭିୟସ୍ ୱାର୍ରେ ଯେଉଁମାନେ ବି ରିଲେଟିଭ୍ ଏକ୍ସପାୟାର କରିଯାଇଥାନ୍ତି ସେମାନଙ୍କୁ ମନେ ପକେଇକି ଏଇ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ। So Gai Jatra festival is celebrated in memory of previous ancestors, those who are died in previous war. Okay, so option B is the correct answer. ଏଟା ନେପାଳ ସେଲିବ୍ରେଟ୍ ହୁଏ ନେପାଳରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ବୁଝିଲା? Next, which express is the longest distance Vande Bharat train in India recently inaugurated by PM Narendra Modi? Recently Prime Minister Narendra Modi inaugurate କରିଛନ୍ତି ମାନେ ସବୁଠୁ ଲଙ୍ଗେଷ୍ଟ ଡିଷ୍ଟାନ୍ସର ବନ୍ଦେ ଭାରତ। ସୋ ଏଟା ସବୁଠୁ ଲଙ୍ଗେଷ୍ଟ ଡିଷ୍ଟାନ୍ସଟା କୋଉଟା ସେଟା? It is Nagpur Pune Vande Bharat Express, ଯେଉଁଟା PM Narendra Modi. ଏଠି କ୍ୱେଶ୍ଚିନ୍ ଆସିପାରେ ଯେ ଭାରତର ସବୁଠୁ ଲଙ୍ଗେଷ୍ଟ ଡିଷ୍ଟାନ୍ସ ବନ୍ଦେ ଭାରତ ଟ୍ରେନ୍କୁ କିଏ ଇନାଗୁରେଟ୍ କରିଛନ୍ତି? So it is inaugurated by PM Narendra Modi. ୟାର ଟ୍ରେନ୍ର ନାଁ ବି ମନେ ରଖନ୍ତୁ, it is Nagpur Pune Vande Bharat Express and ୟାର ଟୋଟାଲ ଡିଷ୍ଟାନ୍ସ ହେଉଛି 881 କିଲୋମିଟର ଲଙ୍ଗ। ବୁଝିଲା? So option C is the correct answer. ବୁଝିଲା? ନେକ୍ସଟ, ଏବେ ଦେଖିବା କୁଇଜ୍। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି ସେମାନେ ଆନ୍ସର ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Sarnath ancient site has India nominated for to UNESCO World Heritage List for the year 2025 to 26 cycle. It is located in which state? Sarnath ଯୋଉଟାକି ancient site UNESCO World Heritage List ପାଇଁ ନୋମିନେଟ୍ ହେଇଛି 2025-26 ପାଇଁ। ସୋ ଏଟା it is located in which state? କେଉଁ ରାଜ୍ୟରେ ଏଟା ଲୋକେଟ୍ ଅଛି? It is located Sarnath ଆପଣ କହିବେ, ଦୁଇଟା ଷ୍ଟେଟ୍ରେ କନଫ୍ୟୁଜ୍ ହେବେ, ବଟ୍ ୟା ଆନ୍ସର୍ ଆପଣ କମେଣ୍ଟରେ ଲେଖି ଜଣାଇବେ। ଏଇ କୋଶ୍ଚିନ୍ଟା ଯଦି ଆପଣ ପଢ଼ିନାହାନ୍ତି ଦେନ୍ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଆପଣ ବୁଝିଯିବେ ଆରାମସେ। ଓକେ, ଆଣ୍ଡ ୟାର PDF ଚାହୁଁଥିଲେ ଆପଣ କମେଣ୍ଟରେ ମାନେ ଲିଙ୍କରେ ଡିସ୍କ୍ରିପ୍ସନ୍ରେ ଅଛି କ'ଣ ଟେଲିଗ୍ରାମର ଲିଙ୍କ୍, ସେଠୁ ଆପଣ ଜଏନ୍ କରିକି ୟା PDF ବି ପାଇପାରିବେ। And thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ବି ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.